ଆମକୁ ଖାଲି ତିନୋଟି ପ୍ରଶ୍ନ।
ସାଙ୍ଗରେ ବସିବି। ପ୍ରଥମ ପ୍ରଶ୍ନ ହେଲା ଯେ ପାଖାପାଖି 2500 ଚିଟ୍ ଫଣ୍ଡ ଯେଉଁମାନେ ସଞ୍ଚୟ କରିକି ଦେଇଥିଲେ, ଚିଟ୍ ଫଣ୍ଡ କମ୍ପାନୀ ଯେଉଁ ଟଙ୍କା ନେଇଗଲେ, ସେଟା କାହିଁକି ଫେରସ୍ତ ହେଇନାହିଁ? ପ୍ରଥମ କଥା। ଦ୍ୱିତୀୟ କଥା, 22,000ରୁ ଉର୍ଦ୍ଧ୍ୱ ପରିବାର ଫଣିରେ କ୍ଷତିଗ୍ରସ୍ତ ହେଇଥିଲେ, ସେମାନେ କ୍ଷତିପୂରଣ ଟଙ୍କା କାହିଁକି ପାଇନାହାନ୍ତି? ଏଇଟା ହେଲା ମୋର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ନାରୀମାନଙ୍କୁ ଆର୍ଥିକ ସଶକ୍ତିକରଣ ପ୍ରଥମ, ଦ୍ୱିତୀୟ ସୁରକ୍ଷା ମର୍ଯ୍ୟାଦା ରକ୍ଷା ଦରକାର। ଏଇଟା ଏ ପର୍ଯ୍ୟନ୍ତ ପିପଲି ଡେଲାଙ୍ଗ ଏରିଆରେ ଭୟର ବାତାବରଣ ମହିଳାମାନଙ୍କ ପାଇଁ କାହିଁକି ଅଛି? ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଏ ଦିଗରେ ସରକାର କ'ଣ କରିଛନ୍ତି? ସମସ୍ତଙ୍କର ମୁହଁରେ ମୁଁ ଅସନ୍ତୋଷ, ମହିଳାମାନଙ୍କ ମୁହଁରେ କାହିଁକି ଅସନ୍ତୋଷ ଦେଖ?
ମ୍ୟାଡ଼ାମ, ଯେଉଁଭଳି ଭାବରେ ଆପଣ ଲୋକଙ୍କ ସମସ୍ୟାକୁ ନେଇ ପାଖକୁ ଯାଉଛନ୍ତି, ଡ୍ରାଗ ହେଇପାରିବ?
ଦେଖନ୍ତୁ, ଆମେ ସମସ୍ତେ ଗୋଟେ ଭଲ ଦଳ, ଆଦରଣୀୟ ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମର ନେତା, ବିକାଶର ରାଜନୀତି ଆମେ କରୁଛୁ। ଆଉ ଆପଣମାନେ ଦେଖିବେ ବର୍ତ୍ତମାନ ଏଇଟା ଆରମ୍ଭ ହେଇଛି। ଆମର ପୁରା ବିଶ୍ୱାସ, ବହୁତ ଆସ୍ଥା, ବହୁତ ବିଶ୍ୱାସ, କିନ୍ତୁ ବହୁତ ବିନମ୍ରତା ସହିତ ମୁଁ କହିବି ଯେ ପରିବର୍ତ୍ତନର ସ୍ୱର ତଟବର୍ତ୍ତୀ ଅଞ୍ଚଳରୁ ଆରମ୍ଭ ହେବ, ପିପଲି ଡେଲାଙ୍ଗରୁ ଆରମ୍ଭ ହେବ।
ବିଜେଡି କହୁଛି ମ୍ୟାଡ଼ାମ, ବିକାଶ କରିଛୁ ଆମେ, ଯଦି ଫନି ଟଙ୍କା ପହଞ୍ଚିନି ଆଉ ବାକି ରାସ୍ତାଘାଟଠୁ ଆରମ୍ଭ କରି ବହୁତ କିଛି କରିଛୁ, ଲୋକ ଆମକୁ ଭୋଟ ଦେବେ।
15 ଫରୱରୀ ଐତିହ୍ୟ ସଂସ୍କୃତି ପରମ୍ପରାକୁ ନେଇକି 5ଟା ପ୍ରଶ୍ନ ରାଜ୍ୟ ସରକାରକୁ କରିଥିଲି, ନୀରବ ରହିଲେ ଯେହେତୁ ତାଙ୍କ ପାଖରେ ଉତ୍ତର ନାହିଁ। ଆଜି ଏ ପର୍ଯ୍ୟନ୍ତ ବର୍ତ୍ତମାନ 11ଟା ହେଇଛି, 3ଟା ପ୍ରଶ୍ନ କରିଛି, ଗୁଡ଼ାଏ କରିବି ପ୍ରଶ୍ନ, 3ଟା ପ୍ରଶ୍ନର ଉତ୍ତର ତାଙ୍କ ପାଖକୁ ଯାଆନ୍ତୁ, ଅନୁରୋଧ କରନ୍ତୁ, ନେଇ ଆସନ୍ତୁ। ଧନ୍ୟବାଦ।
ଦେଖୁଥିଲେ ସିଧାସଳଖ ଭିଜୁଆଲ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ଯେଉଁ ରାଲି ଆରମ୍ଭ କରିଛନ୍ତି ପ୍ରଚାର, ସେଠି ରାଜ୍ୟ ସରକାରଙ୍କୁ ତିନିଟା ପ୍ରଶ୍ନ ପଚାରିଛନ୍ତି, ସେ ଉତ୍ତର ମାଗିଛନ୍ତି ରାଜ୍ୟ ସରକାରଙ୍କୁ ଯେ ରାଜ୍ୟ ସରକାର ଉତ୍ତର ଏହାର ରଖନ୍ତୁ ଏବଂ ସିଧାସଳଖ ଭାବେ ସେ ଏଠି ପ୍ରଚାର କରୁଛନ୍ତି, ଲୋକଙ୍କ ସମସ୍ୟାକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି। ଦେଖୁଥିଲେ ଆପଣ ଯେଉଁଭଳି ଭାବରେ ଅପରାଜିତା ଷଡ଼ଙ୍ଗୀ ଏଭଳି ପ୍ରଚାର କରୁଛନ୍ତି, ପୁରାପୁରି ଭାବେ ସେ ରାଲି ଶୋଭାଯାତ୍ରା କରୁଛନ୍ତି ଏବଂ ଲୋକଙ୍କ ହୃଦୟକୁ ଛୁଇଁବାକୁ ଉଦ୍ୟମ କରୁଛନ୍ତି।